ରେଢ଼ାଖୋଲ ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ରାଜୀବ ଭବନଠାରେ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ଓ ସମ୍ବଲପୁର ଏମ୍ପି ବାତୁଲ ଗଙ୍ଗାଧର ଯୁଗ୍ମ ଅଭିଯୋଗ ଶୁଣାଣି କରିଛନ୍ତି। ସର୍ବମୋଟ 57ଟି ଅଭିଯୋଗ ମଧ୍ୟରୁ 39ଟି ଗୋଷ୍ଠୀଗତ ହୋଇଥିବା ବେଳେ 18ଟି ବ୍ୟକ୍ତିଗତ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ ଶୁଣାଣି ବେଳେ ଜିଲ୍ଲା ପ୍ରକଳ୍ପ ଅଧିକାରୀ ଦିଲ୍ଲୀପ କୁମାର ବଳ, ଉପଜିଲ୍ଲାପାଳ ପବିତ୍ର ବେହେରା ସମେତ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଅଭିଯୋଗ ଶୁଣାଣି ପରେ ରେଢ଼ାଖୋଲ ଅତିରିକ୍ତ ଜିଲ୍ଲା ଜଜଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଖମ୍ବେଶ୍ୱରୀ ଏସ୍ଏଚ୍ଜି ଗ୍ରୁପ୍ ଓ ଶୁଭଲକ୍ଷ୍ମୀ ଏସ୍ଏଚ୍ଜି ଗ୍ରୁପର ମିଳିତ ଉଦ୍ୟମରେ ଏକ ଫୁଡ୍ କ୍ଲଷ୍ଟରକୁ ଫିତା କାଟି ଉଦ୍ଘାଟନ କରିଥିଲେ। ପରେ ପରେ ରେଢ଼ାଖୋଲ ବସଷ୍ଟାଣ୍ଡ ନିର୍ମାଣ ସ୍ଥଳ, ଭୀମଭୋଇ ମହାବିଦ୍ୟାଳୟ ସାମ୍ନାରେ ନିର୍ମାଣାଧୀନ ଇକୋ ପାର୍କ, ଭରତାପୁର ପଞ୍ଚାୟତର 5ଟି ସ୍କୁଲ ପରିଦର୍ଶନ କରିଥିଲେ। ସମ୍ବଲପୁରରୁ ଜେନାମଣି ଯୋଗଜନ୍ମା ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।